ଦୀପ ଛୁଇଁକରି କହୁଛେଁ, ମୋର ଦୁଇଟା ଭୋଟ ମାଛ ଚିହ୍ନରେ ଦେମି, ନହେଲେ ଦୀପ ପୂଜା ଦେମି।
ହଁ। ବାରେ କଡ଼ା ଦେଲେ ରେ।
ମାଛ ଚିହ୍ନରେ ମୋରଟା ଯାହା ଆମର ଇଚ୍ଛା କରବାର ଅଛି ସବୁ।
ଠିକ୍।
ବୌଦ୍ଧ ଜିଲ୍ଲାରେ ଖାଲି କୋଭିଡ କଟକଣାକୁ ଉଲ୍ଲଂଘନ ନୁହେଁ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଦର୍ଶ ଆଚରଣବିଧିର ଧଜିୟା ଉଡାଉଛନ୍ତି ପ୍ରାର୍ଥୀ ଓ ଭୋଟର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ଲମସରୀ ଗ୍ରାମ ପଞ୍ଚାୟତ ଗୋହିରାପାଲି ଗ୍ରାମରେ। ଆଜି ସନ୍ଧ୍ୟା ସମୟରେ ଗ୍ରାମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଜାଳି ଗ୍ରାମର ସମସ୍ତ ପରିବାରର ମୁଖ୍ୟ ନିଜ ପରିବାରର ସମସ୍ତ ଭୋଟ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଦେବା ପାଇଁ ଶପଥ କରୁଥିବାର ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ଗ୍ରାମର କ୍ରିକେଟ ଟିମ୍ ପିଲାମାନେ କ୍ରିକେଟ କିଟ୍ ପାଇଁ ସେହି ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ଜଳନ୍ତା ଦୀପ ଧରି ମିଳିତ ଶପଥ କରୁଥିବା ଓ ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି ତାଳି ମାରି ଉତ୍ସାହିତ କରୁଥିବା ଦୃଶ୍ୟ ଆମ ଭାରତୀୟ ଗଣତନ୍ତ୍ରକୁ ଉପହାସ କରୁଥିବା ଦେଖିବାକୁ ମିଳିଛି।
ଫୁଲ ସାହାଯ୍ୟ କରୁ ବୋଲ।
ଆମେ ଶପଥ କରୁଛୁ, ଆମର ଯେତିକି ପିଲା ଆମର କ୍ରିକେଟ ବାଲି ସାମାନ ଆମକୁ ଦରକାର।
ଆର୍ ଭୋଟ ଦେମୁ।
ଆର୍ ଆମେ ତାମାନେ ଗାଁ ଲୋକେ
ଆର୍ ଆମକୁ ଦେମୁ ବୋଲ।
ଆର୍ ଆମେ ମାଛ ଚିହ୍ନରେ ହିଁ ଭୋଟ ଦେମୁ।
ବାସ୍, ଜିନ୍ଦାବାଦ।